କଟକ ହିଂସାକାଣ୍ଡ ମାମଲା, ହାତୀପୋଖରୀ ଅଞ୍ଚଳରେ ପୋଲିସ ଯାଞ୍ଚ। ବରିଷ୍ଠ ପୋଲିସ ଅଧିକାରୀଙ୍କ ଉପସ୍ଥିତିରେ ଚାଲିଛି ଯାଞ୍ଚ। ଦୁର୍ଗାପୂଜା ଭସାଣରୁ ହୋଇଥିଲା ବ୍ୟାପକ ହିଂସାକାଣ୍ଡ। ଜଳାପୋଡ଼ା ସହିତ ଟେକାପଥର ମାଡ଼ରେ ଆହତ ହୋଇଥିଲେ ଅନେକ। କର୍ଫ୍ୟୁ ସହିତ ଇଣ୍ଟରନେଟ୍ ବନ୍ଦ କରିଥିଲା ପ୍ରଶାସନ। ସାରା ରାଜ୍ୟରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେପିର କୁଶାସନ ବିରୋଧରେ ଲୋକଙ୍କୁ କରାଯାଉଛି ସଚେତନ। ବଢ଼ିଛି ନାରୀ ହିଂସା, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ। ପଞ୍ଚାୟତରେ ଚାଲିଛି ଗଣତନ୍ତ୍ର ହରଣର ମସୁଧା। ପୂର୍ବ ନବୀନ ସରକାରଙ୍କ କାମକୁ ନେଇ ଲୋକଙ୍କୁ କରାଯାଉଛି ଅବଗତ। ରାଜଧାନୀରେ ଯୁବ କଂଗ୍ରେସର ଗର୍ଜନ। ଭୋଟ ଚୋରି ଏବଂ ଚାକିରି ବିକ୍ରିର ପ୍ରତିବାଦ। ଯୁବ କଂଗ୍ରେସର ପ୍ରତାରଣା ପ୍ରତିବାଦ ସମାବେଶ। ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିଲେ ଯୁବ କଂଗ୍ରେସର କର୍ମୀ। ରାଜଧାନୀରେ ଚୋରା ମଦ କାରବାର। ସାଲିଆସାହି ଅଞ୍ଚଳରେ ଷ୍ଟଡି ରୁମ୍ରେ ସିକ୍ରେଟ୍ ଚାମ୍ବର କରି ଚାଲିଥିଲା କାରବାର। ଅବକାରୀ ବିଭାଗର ଚଢ଼ାଉ, ଜଣେ ଅଭିଯୁକ୍ତ ଗିରଫ, ବିପୁଳ ମଦ ଜବତ। ତାତିଲେ ବରଗଡ଼ର ଚାଷୀ। ପଞ୍ଜୀକରଣ ଦାବିରେ ଆନ୍ଦୋଳନ, ରାସ୍ତାରୋକ। ଅଗଷ୍ଟ 25ରୁ ସରିଲାଣି ଚାଷୀ ପଞ୍ଜୀକରଣ, ତଥାପି ବଞ୍ଚିତ ହଜାର ହଜାର ଚାଷୀ। ଓଡ଼ିଆ ପୁଅର କମାଲ। ଦିଲ୍ଲୀର ଦକ୍ଷତା ସମାବର୍ତ୍ତନ ସମାରୋହରେ ପୁରସ୍କୃତ ହେଲେ ଗଞ୍ଜାମର ଜିତେନ୍ଦ୍ର ପ୍ରଧାନ। ଇଞ୍ଜିନିୟରିଂ, କମର୍ସିଆଲ, ଇଲେକ୍ଟ୍ରିସିଆନ ଭାବରେ ପୂର୍ବ ଜୋନ୍ ଟପ୍ପର। ପୁଅର ସଫଳତାରେ ପୁରା ଅଞ୍ଚଳ ଗର୍ବିତ। କାନ୍ସିରାମଙ୍କ ଶ୍ରାଦ୍ଧ ଦିବସରେ ବହୁଜନ ସମାଜ ପାର୍ଟିର ଶକ୍ତି ପ୍ରଦର୍ଶନ। ଲକ୍ଷ୍ନୌରେ ବିରାଟ ସମାବେଶ। ଦଳିତଙ୍କ ପାଇଁ ଏକଜୁଟ ହେବାକୁ କର୍ମୀଙ୍କୁ ଆହ୍ୱାନ ଦେଲେ ମାୟାବତୀ। ବହୁଦିନ ପରେ ମଇଦାନରେ ସକ୍ରିୟ, ଉତ୍ସାହିତ ଦଳର ନେତା ଏବଂ କର୍ମୀ।